ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟର ଲୋକ କଦଳୀ ପତ୍ରରେ ଖାଦ୍ୟ ଖାଆନ୍ତି? କେଉଁ ରାଜ୍ୟର ଲୋକ କଦଳୀ ପତ୍ରରେ ଖାଦ୍ୟ ଖାଆନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ କେରଳ, ବି ସିକିମ, ସି ଉତ୍ତରାଖଣ୍ଡ ଏବଂ ଡି ତାମିଲନାଡ଼ୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କେରଳ ରାଜ୍ୟର। କେରଳ ରାଜ୍ୟର ଲୋକ କଦଳୀ ପତ୍ରରେ ଖାଦ୍ୟ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଥାଏ? ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 60 ବର୍ଷ, ବି 40 ବର୍ଷ, ସି 20 ବର୍ଷ ଏବଂ ଡି 35 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 60 ବର୍ଷ। ମନୁଷ୍ୟର ମସ୍ତିଷ୍କ 60 ବର୍ଷ ପରେ ଦୁର୍ବଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଳସୁଆ ପଶୁର ନାମ କ'ଣ? ଦୁନିଆର ସବୁଠାରୁ ଅଳସୁଆ ପଶୁର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଭାଳୁ, ବି ମାଙ୍କଡ଼, ସି ସିମ୍ପାଞ୍ଜି ଏବଂ ଡି କୋଆଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି କୋଆଲା ପଶୁ। ଦୁନିଆର ସବୁଠାରୁ ଅଳସୁଆ ପଶୁର ନାମ ହେଉଛି କୋଆଲା ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଣିଷମାନଙ୍କ ଠାରୁ ଅଧିକ ଛେଳି ଅଛନ୍ତି? କେଉଁ ଦେଶରେ ମଣିଷମାନଙ୍କ ଠାରୁ ଅଧିକ ଛେଳି ଅଛନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଶ୍ରୀଲଙ୍କା, ବି ନ୍ୟୁଜିଲାଣ୍ଡ, ସି ନେପାଳ ଏବଂ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନ୍ୟୁଜିଲାଣ୍ଡ ଦେଶରେ। ନ୍ୟୁଜିଲାଣ୍ଡ ଦେଶରେ ମଣିଷମାନଙ୍କ ଠାରୁ ଅଧିକ ଛେଳି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ କେଉଁ ମହାପୁରୁଷଙ୍କ ନାରା ଅଟେ? ଜୟ ଯବାନ ଜୟ କିଷାନ କେଉଁ ମହାପୁରୁଷଙ୍କ ନାରା ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଲାଲ ବାହାଦୁର ଶାସ୍ତ୍ରୀ, ବି ଇନ୍ଦିରା ଗାନ୍ଧୀ, ସି ଗାନ୍ଧିଜୀ ଏବଂ ଡି ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ ମହାପୁରୁଷଙ୍କ ନାରା ଅଟେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଭାଷାର ପ୍ରଥମ ସମାଚାର ପତ୍ରର ନାମ କ'ଣ? ହିନ୍ଦୀ ଭାଷାର ପ୍ରଥମ ସମାଚାର ପତ୍ରର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଅମର ଉଜାଲା, ବି ଦୈନିକ ଭାସ୍କର, ସି ହିନ୍ଦୁସ୍ତାନ ଟାଇମ୍ସ ଏବଂ ଡି ଉଦଣ୍ଡ ମର୍ତ୍ତଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଉଦଣ୍ଡ ମର୍ତ୍ତଣ୍ଡ। ହିନ୍ଦୀ ଭାଷାର ପ୍ରଥମ ସମାଚାର ପତ୍ରର ନାମ ହେଉଛି ଉଦଣ୍ଡ ମର୍ତ୍ତଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବମ୍ ତିଆରି ପାଇଁ କେଉଁ ଫଳର ପ୍ରୟୋଗ କରାଯାଏ? ବମ୍ ତିଆରି ପାଇଁ କେଉଁ ଫଳର ପ୍ରୟୋଗ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ନଡ଼ିଆ, ବି କଦଳୀ, ସି ଆମ୍ବ ଏବଂ ଡି ଅମୃତମଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅମୃତମଣ୍ଡା। ବମ୍ ତିଆରି ପାଇଁ ଅମୃତମଣ୍ଡା ଫଳର ପ୍ରୟୋଗ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାସନରେ ପାଣି ପିଇଲେ କମ୍ କ୍ରୋଧ ହୋଇଥାଏ? କେଉଁ ବାସନରେ ପାଣି ପିଇଲେ କମ୍ କ୍ରୋଧ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ସୁନା, ବି ପିତ୍ତଳ, ସି ଷ୍ଟିଲ୍ ଏବଂ ଡି କଂସା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପିତ୍ତଳ ବାସନରେ। ପିତ୍ତଳ ବାସନରେ ପାଣି ପିଇଲେ କମ୍ କ୍ରୋଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳେ? ଉଡ଼ୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ଜାପାନ ଏବଂ ଡି ଆଫ୍ରିକା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଆଫ୍ରିକା। ଉଡ଼ୁଥିବା ସାପ ଆଫ୍ରିକା ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଟ କେଉଁ ଦେଶର ଜାତୀୟ ପଶୁ ଅଟେ? ଓଟ କେଉଁ ଦେଶର ଜାତୀୟ ପଶୁ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି କୁବୈତ, ସି ଦୁବାଇ ଏବଂ ଡି ସାଉଦି ଆରବ। ଏହାର ସଠିକ୍ ଉତ୍ତରଟି ହେଉଛି କୁବୈତ ଦେଶର। ଓଟ କୁବୈତ ଦେଶର ଜାତୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼େ? କେଉଁ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼େ? ଆପଣଙ୍କ ଅପସନ୍ ନମ୍ବର ଏ ଜାପାନ, ବି ଶ୍ରୀଲଙ୍କା, ସି କୋରିଆ ଏବଂ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅଷ୍ଟ୍ରେଲିଆ ଦେଶରେ। ଅଷ୍ଟ୍ରେଲିଆ ଦେଶରେ ଭୋଟ ନଦେଲେ ଜୋରିମାନା ଦେବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଚେହେରାର କେତେ ଜଣ ମଣିଷ ଦୁନିଆରେ ଥାନ୍ତି? ଗୋଟିଏ ଚେହେରାର କେତେ ଜଣ ମଣିଷ ଦୁନିଆରେ ଥାନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ 7 ଜଣ, ବି 5 ଜଣ, ସି 3 ଜଣ ଏବଂ ଡି 2 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 7 ଜଣ। ଗୋଟିଏ ଚେହେରାର 7 ଜଣ ମଣିଷ ଦୁନିଆରେ ଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୋତି ମସଜିଦ କେଉଁଠାରେ ଅବସ୍ଥିତ? ମୋତି ମସଜିଦ କେଉଁଠାରେ ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ଦିଲ୍ଲୀ, ବି ମହାରାଷ୍ଟ୍ର, ସି ଆଗ୍ରା ଏବଂ ଡି ଜୟପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଆଗ୍ରାଠାରେ। ମୋତି ମସଜିଦ ଆଗ୍ରାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମାଛମାନଙ୍କର ରାଜା କାହାକୁ କୁହାଯାଏ? ମାଛମାନଙ୍କର ରାଜା କାହାକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ହ୍ୱେଲ୍, ବି ସାର୍କ, ସି ଡଲଫିନ୍ ଏବଂ ଡି ଚିଙ୍ଗୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ସାର୍କ ମାଛ। ମାଛମାନଙ୍କର ରାଜା ସାର୍କ ମାଛକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଗୋଟିଏ ମାଇ ମଶା ଗୋଟିଏ ଦିନରେ କେତୋଟି ଅଣ୍ଡା ଦେଇଥାଏ? ଗୋଟିଏ ମାଇ ମଶା ଗୋଟିଏ ଦିନରେ କେତୋଟି ଅଣ୍ଡା ଦେଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 200ଟି, ବି 300ଟି, ସି 400ଟି ଏବଂ ଡି 500ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 200ଟି। ଗୋଟିଏ ମାଇ ମଶା ଗୋଟିଏ ଦିନରେ 200ଟି ଅଣ୍ଡା ଦେଇଥାଏ।